ମୋ ପାଇଁ କିଣିକିରି ଆଣିଦେଇଛନ୍ତି। ୱାଓ, କେତେ ସୁନ୍ଦର ହେଇଛି ଇଏ।
ଆଉ
କେତେ ଟଙ୍କା ନେଲା?
ଟଙ୍କା କଥା ପଚାରୁନ। ଭାରି ଭୋକ ଲାଗିଲାଣି।
ଇ ମା, ଟଙ୍କା କଥା ପଚାରିଲେ ଭଲ ନାହିଁ ଆଜ୍ଞା, ଏଇଟା ସତ କଥା, କିଣିଦେବେନି। ଇ ମା, ସତେ ଦେଖନ୍ତୁ କେତେ ବଢିଆ ହେଇଛି। ୱାଓ।
ଏଇଟା ପିଲା ତମର ମେ।
କଣ ମତେ ଘରେ ଏକୁଟିଆ ଛାଡିକିରି ତମମାନେ ସବୁ ଏନ୍ଜୟ କରିବାରେ ଲାଗିଛ? କେତେ ନା କଣ, କେତେ ନା କଣ କଣ ସବୁ କିଣିକି ଆଣିଛ?
କିଛି।
ତମର ପ୍ରୋବ୍ଲେମ କଣ ହେଲା ଅନ୍ୱେଷା ଦିଦି? କାନ୍ଦୁଛ, ବସ ଏଠି। କାଇଁ, କଣ କଣ ସବୁ ଅଣା ହେଇଛି? ମୋ ପାଇଁ ଏଇଟା ଅଣା ହେଇଛି। ଆଉ ଏଇଟା ଘର ପାଇଁ ଏଇଟା ଅଣା ହେଇଛି। ଏଇଟା ଟିକେ ଖୋଲୁ ବା ସେ। କାନ୍ଦୁଛୁ କଣ ବା? ସବୁଦିନ କୁଆଡ଼େ ଗଲେ ଖାଲି କାନ୍ଦୁଛି। ଟିକେ କଣ ପ୍ରୋବ୍ଲେମ ହେଇଗଲେ ସେ କାନ୍ଦିବ। କଣ ଅଣା ହେଇଛି? ଆଇସ୍କ୍ରିମ୍। ଆଇସ୍କ୍ରିମ୍ କହିବା ଲାଗୁନି, ଖାଇବା ଲାଗୁଛି। ଆଚ୍ଛା, ରୁହ ରୁହ। ଆଚ୍ଛା, ସେଟା ଗ୍ଲାସଟା କ'ଣ କ'ଣ ଅଣା ହେଇଛି ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି, ପୁରା ଭିଡ଼ିଓ ଦେଖନ୍ତୁ। କିନ୍ତୁ ମୋତେ ଘରୁ ଆଜି ନେଇନାହାନ୍ତି, ମୁଁ ଥିଲି ଆଉ ତାଙ୍କେ ଦୁଇ ଜଣ ଯାଇକିନା ବୁଲିକିରି ପଳେଇ ଆସିଲେ। ଆଉ ଓମର ଅନ୍ୱେଷାର ତ ପାପା କ'ଣ, ପାପା ନେବା ଲୋକକୁ କିଏ ଲିଷ୍ଟରେ ପକେଇବ କି? ପାପା ସାଙ୍ଗରେ ତ ଯିବା କଥା ନା। ତ କ'ଣ କ'ଣ ସବୁ ଆଣିଛନ୍ତି ମୁଁ ଦେଖିବି। ମୋ ପାଇଁ ଏ ଚୁଡ଼ି ଆଣିଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ସର୍ଟ ଭିଡ଼ିଓ ଗୋଟେ ଚୁଡ଼ିରେ ତ ପକେଇ ମୋତେ ବହୁତ ଜ୍ୟାଦା ପସନ୍ଦ ଅଛି। ବଢ଼ିଆ ଲାଗୁଛି ଇଏ। ତ ଏଇଟା ଟିକେ ବାହାରକୁ କୁଆଡ଼େ ଗଲେ ପିନ୍ଧିବା ପାଇଁ ଏଇଟା, ଆଉ ଏଇଟା ଯେ ଡେଲି ୱେର୍ କରିବା ପାଇଁ ଏଇଟା। ଏଇଟା କେତେ ଟଙ୍କା?
50।
50। ଆଉ ଏଇଟା?
300।
300। ଆଉ ତାପରେ କେତେ?
20।
320।
ହଁ।
କିନ୍ତୁ ଏଇଟାରେ ପଛପଟ ଅଛି ଯେ ଏଲର୍ଜି ହବ, କିନ୍ତୁ ଏତେ ସୁନ୍ଦର ଲାଗୁଛି। ମୁଁ କେବେଠୁ ଏଗୁଡ଼ା କିଣିବା ବନ୍ଦ କରିଦେଲିଣି, ମୁଁ ଆଉ କିଣୁନି, ପ୍ରାୟ ଏଇଟା କିଣୁନି। ତ ଆଉ ମଝିରେ ଏଇଟା ପକେଇଦିଏ, ଆଉ ଟିକେ ପାଣି ଚୁଡ଼ି ପକେଇଲେ ଭଲ ଲାଗେ। ଦେଖନ୍ତୁ, ଭଲ ଲାଗୁଛି ନା?
ହୁଁ, ବହୁତ ବଢ଼ିଆ ଅଛି।
ଆଉ ଏଇଟା ଅନ୍ୱେଷା ଆଣିଛି ତା ପାଇଁ ବୋଧେ। ମୁଁ ଖାଲି କପ୍ ସେଟଟା ଆଣିବା ପାଇଁ କହିଥିଲି, ଆଉ ଏତେ ଯାହା ଜିନିଷ ଧରି ପଳେଇଛନ୍ତି। କପ୍ ଘରେ ବିଲକୁଲ ନଥିଲା। ତ ମୋତେ ଭିଡ଼ିଓ କଲ୍ କରିକିନା ଏଇଟା ଦେଖେଇଥିଲେ, ସେଇଟା ଦେଖେଇ ନଥିଲେ। ତ କେତେ ବଢ଼ିଆ ହେଇଛି, କିନ୍ତୁ ଲାଗୁଛି ବେଶୀ ଛୋଟ ଲାଗୁଛି। କେତେ ଚାଏ ରହିବ କ'ଣ କେଜାଣି। ମେହମାନମାନଙ୍କୁ ଦେଲେ କମ୍ ହେଇଯିବନି ତ ଏ କପ୍ରେ?
ନା, ଏଇଟା କପ୍ ଯିଏ କମ୍ ଚାଇ ପିଉଛି ତା ପାଇଁ ପରଫେକ୍ଟ। ଆଉ ବେଶୀ ଯିଏ ଅଧିକ ଲୋକ ଅଧିକ ଚାଇ ପିଉଛନ୍ତି, ବହୁତ କିଛି ଲୋକ ଅଧିକ ଚାଇ ପିଉଛନ୍ତି।
ଯୋଉ ସେଇଟା ଦେଖାଉଥିଲା।
ହଁ।
କିନ୍ତୁ ଏଇଟା ଟିକେ ମୋତେ ଅଧିକ ଦାମ ଲାଗିଲା, କାହିଁକିନା
ତ ସେ କ୍ୱାଲିଟି କେମିତି ଅଛି? କ୍ୱାଲିଟି ଦେଖିଲେ ହବ ନା। ତାର ଗ୍ଲାସ୍ କ୍ୱାଲିଟି ଅଛି, ଫାଇନ୍ ଗ୍ଲାସ୍ ଭିତରେ ମଧ୍ୟ କ୍ୱାଲିଟି ରହୁଛି, ଗୋଟେ ଫାଇନ୍ ଗ୍ଲାସ୍ ରହୁଛି।
ମାନେ ଥରେ ମୁଁ ଯୋଉ ଯାଇଥିଲି ସେ ଟାଇମରେ ଗୋଟେ ପିସ୍ କି 20 ଟଙ୍କା ଥିଲା। ତ ମୋର କହିବା କଥା, ଏଇଟା ମେହମାନଙ୍କ ପାଇଁ ହେଇଥାନ୍ତା, ଆଉ ଗୋଟେ ଆଣିଥାନ୍ତେ ଘରେ।
ନା, ଏଇଟା ଭଲ ଅଛି।
କାହିଁକିନା ଆମ ଘରେ ସବୁଦିନ ଭାଙ୍ଗୁଛନ୍ତି, ମୁଁ ତମକୁ ପିଇବାକୁ ଦେବିନି। ହେଲା, ଘରେ ୟୁଜ୍ କରିବା ପାଇଁ ତମେ ଅଲଗାରେ ଆଣିବ। କାହିଁକିନା ଆମ ଘରେ ପ୍ରାୟ ଭାଙ୍ଗି ଦଉଛନ୍ତି। ମାନେ ଯେମିତି ହେଲେ ବି ଦି ତିନି ଥର ବି କିଣା ହେଲେ, 2 ଥର କିଣା ହେଇଛି ନାଇଁ କପ୍ ସେଟଟା। ସେ ଯୋଉ 6 ପିସ୍ କି 70 ନା 80 ନେଉଛି, ସେ ଯା ପୁରା ଭାଙ୍ଗି ଯାଉଛି। ସେ ଯା ତ କିଛି ରହୁନି, ଏମିତି ଟିକେ କ'ଣ ବାଜିଲା ମାନେ ସେ ପୁରା ଫାଟିକିରି ପଡ଼ିଯାଉଛି। ତ ତାଠୁ ଭଲ ଆହୁରି ଏ ସୀସାଟା ରହୁଛି, ରହିବ ବୋଧେ। ଗ୍ଲାସ୍ ତ ଥିଲା, ଅଧିକ ଦିନ ଗଲା। ଟିକେ ଡର ଭୟରେ ମାନେ 6 ପିସ୍ରୁ 5 ପିସ୍ ଭାଙ୍ଗିଗଲା ପରେ ଗୋଟାକୁ ପୁରା ଆମେ ଜାଗ୍ରତ କରିକିନା ରଖିଥିଲୁ, ମାନେ କି ଆସିଲେ କମ୍ ସେ କମ୍ ସେଟାରେ ପିଇବାକୁ ଦେବୁ ବୋଲି। ତ ସେଇଟା ବି ଗଲା। ତ ଆଉ ଏଇଟା ଦୋକାନରେ ବହୁତ ମହଙ୍ଗା, ସେଥିପାଇଁ ଆମେ ଖାଲି କେବେ ଶ୍ରାବଣ ମେଳା ଲାଗିବ ଆଉ ଆମେ କିଣୁ ବୋଲିନା ମୁଁ ତ ୱେଟ୍ କରିଥାଉଛି। ଦୋକାନରୁ କିଣିବା ପାଇଁ ପୁରା ଭୟ, ଏଇଠି ବହୁତ ମହଙ୍ଗା। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ମୋମୋ ଆଣିଥିଲେ, ଖିଆ ସରିଲାଣି। ଆଉ ଏଇଟା କ'ଣ ମୁଁ ଏଇଟା ବୁଝିପାରୁନି। ଓ, ଏମିତି କିରି ରହ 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 ରହ, ଦେଖେ।
ନାଇଁ।
ଆଙ୍ଗୁଠି ଧରି ଗିରି ବୁଲିବା ପାଇଁ।
ହଁ ବା।
ନାଇଁ ନାଇଁ, ହଁ।
ୱାଓ, ଏ କେତେ ଜୋରେ ଘୁରୁଛି! ରହୁନୁ ଟିକେ।
ବହୁତ ସ୍ପିଡ ଅଛି, ବହୁତ ସ୍ପିଡ। ଆହୁରି ସ୍ପିଡ ହେଲେ ଆହୁରି ସ୍ପିଡ ହବ।
ଯଦି କିଏ ଠିଆ ଜୋରେ କି
କେତେ? 60 rupees।
ହଁ।
60 rupees 15 ନା।
ଆମର ଦେଖ।
ଓଜନ ଅଛି, ସେ ଭିତରେ ବେରିଂ ଲାଗିଛି, ସେ ଭିତରେ ବେରିଂ ଅଛି।
ହଁ, ଏଗୁଡ଼ା।
ଭିତରେ ବେରିଂ ଅଛି, ମଝିରେ ଯୋଉ ସେ ବେରିଂଟା, ହଁ।
ଆଉ ଏଇଟାକୁ ତ ଏମିତି ରଖିଦ, ଗଣେଶ ଯୋଉ ମୂର୍ତ୍ତି ବନା ହଉନି କି ଗାଁ ରେ, ଉଠୁନୁ ସାମ୍ନାରୁ, ଏମିତି ରଖିକି ନା ଏ ଯୋଉ ଡେକୋରେସନ କରୁନାହାନ୍ତି କି, ଏଇଟା ଏମିତି ପଛପଟେ ରଖିକିନା ଆମ ଭାଇ କରୁଥିଲା ହେଲା, ମୁଁ ଦେଖିଛି ସେ।
କଣ ଆଣିଛନ୍ତି?
ଏଇଟା ମୁଁ ଆଉ ଗୋଟେ ଆଣିଥିଲି ଯେ ପେନସିଲ ଦେ 30 ରୁପିସ୍ ର।
ସିଏ ଆଣିଛି ରେଜର।
ସୁନ୍ଦର।
ଏଇଟା କି ରେଜର?
ରେଜର, ପେନ୍ ପେନସିଲ ଭରି।
ଏଟା ରେଜରଟା।
ୟା ମା, ଓ ଗୋଟେ ଗୋଟେ ଲାଗିଛି।
ହଁ।
ଏମିତି ଗୋଟେ ପେନ୍
ଏଇଟା କି କାହା ପାଇଁ ଏଇଟା? ଓମର ନା ଅନ୍ୱେଷାର?
ମୋର। ଇଏ ବହୁତ ମେହେଙ୍ଗା କହିଲି ବାପା।
ଏଇଟା
30 ରୁପିସ୍ ର।
30 ରୁପିସ୍ ନେଲା ଏଇଟାକୁ। କାଇଁ, କେମିତି ଲାଗୁଛି? ଚେଞ୍ଜ କରୁଛନ୍ତି, ଦେଖା।
ଏମିତି ଯଦି କହିବ ଥିଲେ ତ ଏମିତି କରିଦବ, ତାପରେ ଏମିତି ଏ ଖେଳରେ ବି କାମ ଆଇବ। ଦେଖ, ଏମିତି କରିକି ତମେ ଏମିତି କରିବ, ତାପରେ ଏଇଟାକୁ ଏମିତି କରି କରିକି କାହିଁ ପେନସିଲ।
ଆଉ ଖେଳନି, ରଖ।
ଦେଖେଇ ଦଉଛି କେମିତି ଖେଳ ହବ।
ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ତ ଏ ରେସିପିଟାକୁ ସାଧାରଣତଃ ଲୋକ ବନେଇବା ପାଇଁ ମନ ଖାଇବା ପାଇଁ ବହୁତ ଡରିଥାନ୍ତି। ତ ଏଇଟା ନା ଓଲ ଏଇଟା, ତ ଏଇଟା ଖାଇଲେ ପାଟିରେ ଖୁଜୁଲି ହେଉଛି, ତ ପ୍ରାୟ ଲୋକ କରନ୍ତିନି। କିନ୍ତୁ ଏ ପ୍ରୋସେସ୍ରେ କଲେ ଏଇଟା ବହୁତ ବଢ଼ିଆ ଟେଷ୍ଟି ରହୁଛି। ଆଉ 100% ମୁଁ କହୁଛି, ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ ଘରେ। ଆଉ ଖୁଜୁଲି ହେବାର 1% ବି ଚାନ୍ସ ନାହିଁ, ଯଦି ଆପଣ ଏମିତି ବନେଇବେ। ତ ସେଥିପାଇଁ ମୁଁ ଫାଷ୍ଟ ତା'ର ଛାଲିକୁ ବାହାର କରିନେଇଛି ସେ ଓଲର। ତାପରେ ତାକୁ ପନିର ଭଳିଆ ସେପ୍ ଦେଇକିନା ଟିକିଏ ହଳଦୀ ପକେଇକି ତାକୁ ଧୋଇ ଦେଇଛି ଭଲ ଭାବରେ। ତାପରେ ତାକୁ ଏଇଠି ମାନେ ଟିକେ ସନ୍ତୁଳିଲା ଭଳିଆ କରିଛି, ଫ୍ରାଏଡ଼ କରିଛି ଟିକେ ଅଧିକ ତେଲ ନେଇକିନା। ତ ତାର ସେଇଟା ଯେମିତି ଆମେ ପନିରକୁ ଛାଣିଲା ବେଳେ ଯେମିତି କଲର୍ ଆସିଥାଏ ନା, ପୁରା ସେମ୍ ସେମିତି କଲର୍ରେ ହିଁ ଆସିବାକୁ ପଡ଼ିବ। ତାପରେ ସେଗୁଡ଼ା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତ ମୁଁ ତାକୁ ବାହାର କରିଦେଇଥିଲି। ତାପରେ ତେଲ ଟିକେ ଅଧିକ ଦେଇଥିଲି ନା, ତ ତରକାରୀ ମଧ୍ୟ ସେଇ ତେଲରେ ହିଁ ହେଇଯିବ। ତ ଆଉ ତେଲ ମୋତେ ଦେବାକୁ ପଡ଼ିଲାନି। ତାପରେ ସେଥିରେ ଟିକେ ଜିରା ଫୁଟେଇ ଦେଇଛି। ଆଉ ଆମର ଯେଉଁ ଷ୍ଟାର ଫୁଲ ଗୋଟେ, ବେଶୀ ତ ଗୋଟେ ମସଲା ନଥିଲା, ଆପଣ ଚାହିଁଲେ ଡାଲଚିନି ମଧ୍ୟ ଦେଇପାରିବେ। ତ ସେତିକି ଫୁଟିଗଲା ପରେ ମୁଁ ଟିକେ ପିଆଜ ପକାଇ ଦେଇଛି। ପିଆଜ ଆପଣ ଟିକେ ଅଧିକ ନେବେ। ଗୋଟେ ଯଦି ବଡ଼ ସାଇଜ୍ ନେବେ ତାହେଲେ ଗୋଟେ ନେବେ, ନହେଲେ ମିଡ଼ିୟମ୍ ସାଇଜ୍ ଥିଲେ ନା ଦୁଇଟା ନେବେ। ପିଆଜ ଟିକେ ଅଧିକ ପଡ଼ିଲେ ଭଲ ଲାଗିବ, କାହିଁକିନା ଖାଣ୍ଟି ଓଲରେ ବନା ହେଉଛି ନା, ସେଥିପାଇଁ। ତ ଏଇଠି ମୁଁ ଏବେ ପିଆଜକୁ ପକେଇକିନା ଭାଜି ଦେଇଛି। ତାପରେ ସେଥିରେ ଟିକେ ମେସିଙ୍ଗା ପତ୍ର ଆମର ଦେବେ। ଦେଲା ପରେ ତାର ଅଲଗା ପ୍ରକାର ଫ୍ଲେଭରଟା ଆସୁଛି ଆଉ ବହୁତ ଟେଷ୍ଟି ଲାଗୁଛି। ତ ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଏଇଠି ଆମର ଟମାଟର ମଧ୍ୟ ଦେବେ। ତ ଟମାଟୋ ତ ଏବେ ଏତେ ମହଙ୍ଗା ହେଇଗଲାଣି, କିନ୍ତୁ ଟମାଟୋ ଏଥିରେ ଦୁଇ ତିନିଟା ଦେଲେ ବହୁତ ଭଲ ଲାଗେ। ତ ମୁଁ ଯେହେତୁ ମହଙ୍ଗା ହେଇକି ଦେଖିକିନା ଏଠି ଦୁଇଟା ଦେଇଛି ଟମାଟୋ, ତ ତଥାପି ଭଲ ହେଇଥିଲା। ତ ଟମାଟୋକୁ ଭଲ ଭାବରେ ମିଶେଇକି ଭାଜିବେ। ଯେତେବେଳେ ଟମାଟୋଟା ଆମର ଟିକେ ନରମ ହେଇ ଆସିବ ନା, ତ ସେଥିରେ ମସଲା ଦେଇକି ଫ୍ରାଏ କରିବେ। ତ ମସଲା ପାଇଁ ଏବେ ଯେ ପର୍ଯ୍ୟନ୍ତ ଟମାଟୋ ଏଠି ମୁଁ ଭାଜୁଛି, ସେତିକି ଯାଏଁ ମୋର ମସଲାର ପ୍ରିପେୟାର ମୁଁ କରିନେଉଛି। ତ ମସଲା ପାଇଁ ମୁଁ ନେଇଛି ଟିକେ ଜିରା, ଟିକେ ଧନିଆ, ଅଦା, ରସୁଣ, ଶୁଖିଲା ମରିଚ ଆଉ ଟିକେ ହଳଦୀ ପାଉଡ଼ର। ଏତିକି ପକେଇକିନା ମୁଁ ତାକୁ ଭଲ ଭାବରେ ଗୋଟେ ମସଲାର ପେଷ୍ଟ ବନେଇ ନେଇଛି। ତ ଦେଖନ୍ତୁ କେତେ ଶୁଖା ମସଲା ହେଇଛି ଆମର। ସୋରିଷଟା ଟିକେ ଦେବେ, ମାନେ ଅଳ୍ପ ଟିକେ ହିଁ, ସବୁଥିରୁ ମସଲା ଟିକେ ଟିକେ ନେଲେ ହିଁ ସେଇଟା ଭଲ ଲାଗିବ। ତ ତାପରେ ତାକୁ ଭଲ ଭାବରେ ମିଶେଇକି ମିଶେଇ ଦେବେ। ତ ଏଇଠି ଆମର ମସଲାଟା ଟିକେ ଶୁଖା ହେଇଯାଇଥିଲା, ତ ମୁଁ ସେଥିରେ ଟିକେ ଅଳ୍ପ ହାଲକା ଟିକେ ପାଣି ଦେଇକିନା ଭାଜୁଛି। ଯେତେବେଳେ ଆମର ମସଲାର ଯେଉଁ ପାଣିଟା, ତେଲ ଆଉ ପାଣି ଯେତେବେଳେ ଅଲଗା ଟିକେ ଦେଖାଯିବ ନା, ତା ମସଲାଟା ଯେତେବେଳେ ଠିକ୍ସେ ପ୍ରିପେୟାର ହେଇଯିବ, ତାପରେ ଆମେ ସେଥିରେ ଓଲକୁ ମିଶେଇକି ଭାଜିବା। ତ ଆମେ ଏବେ ଭାଜୁଛନ୍ତି, ମୁଁ ଟିକେ ଭାଜୁଛି। ଆପଣ ନା ଯେତେବେଳେ ଓଲଟା ପକାଇବେ, ସେଥିରେ ହାଲକା ଟିକେ ମନେ ରଖିବେ, ଏଇଟା ଗୋଟେ ସିକ୍ରେଟ୍ ଜିନିଷ, ଟିକେ ଅଳ୍ପ ଚିନି ପକାଇବେ। ଏଇଟା ଖଟା ବନା ହେଉନି, ତରକାରୀ ହିଁ ବନା ହେଉଛି, କିନ୍ତୁ ଟିକେ ମେସିଙ୍ଗା ପତ୍ର ପଡ଼ୁଛି ଆଉ ଆମର ହାଲକା ଚିନି, ମାନେ ଦୁଇ ଚୁଟକି ଭରା ଚିନି, ନହେଲେ ତ ଗୋଟେ ଚାମଚ ଚିନି ଦେଇଦେବେ। ତ ସେଇଟା ମିଠା ଆସୁନି, କିନ୍ତୁ ଖଟା ଭଳିଆ ବି ଲାଗିବନି ଆଉ ତରକାରୀଟା ବହୁତ ଟେଷ୍ଟି ହେଇଥାଉଛି। ତ ଦେଖନ୍ତୁ, ମସଲାର ପାଣି ଯେତେବେଳେ ମସଲାଟା ଆମର ରେଡ଼ି ହେଇଗଲା, ମୁଁ ସେଥିରେ ସେଇ ଓଲ ଗୁଡ଼ାକୁ ନା ପକେଇକିନା ଭଲ ଭାବରେ ମିଶାଇ ଦେଉଛି। ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ଗୋଟେ ଚାମଚ ଚିନି ତ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ତ ମୁଁ ଏଠି ଭଲ ଭାବରେ ମିଶାଇ ଦେଉଛି। ମିଶାଇଲା ପରେ ସେଥିରେ ମାନେ ଟିକେ ଯେଉଁ ପ୍ରୋସେସ୍ରେ ଆମର ପନିର ତରକାରୀ ହୁଏ ନା, ସେମ୍ ସେଇ ପ୍ରୋସେସ୍ରେ ହିଁ କରିବେ। ତ ଏମିତି ହିଁ କରିବେ। ତାପରେ ତାକୁ ସେଥିରେ ପାଣି ଦେବେ, କାହିଁକିନା ମସଲା ତ ଆମର ଭଲସେ ରେଡ଼ି ହେଇଯାଇଛି। ତାପରେ ସେ ଓଲ ଗୁଡ଼ାକୁ ବି ଆମେ ଭଲସେ ଫ୍ରାଏ କରିଦେଇଥିଲେ, ତ ବେଶୀ କିଛି ସମୟ ଲାଗିବନି ଏଇଠି। ତ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ ହିସାବରେ ହିଁ ଆପଣ ବନେଇବେ। ଏଇଟା ସିଝିବ ତ ଟିକେ ତ ପାଣି ଦେବାକୁ ପଡ଼ିବ ହିଁ, ତ ଟିକେ ପାଣି ଦେଇଦେଉଛି। ତାପରେ ପୁରା ଡିଶ୍ର ମୁଁ ଫଟୋ ଆପଣମାନଙ୍କ ସହିତ ସେୟାର କରିଛି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଆମେ ଗୋଟେ ବାହାରକୁ ଟିକେ ପଳେଇଥିଲୁ, ତ ସେଥିପାଇଁ ବୋଲିକିନା ସେପଟେ ଭାତ ଆଉ ଏପଟେ ତରକାରୀ ଏକା ସହିତ ବନାଉଛି। ଆଉ ଏଇଟା ଆମ ଘରର ସମସ୍ତଙ୍କୁ ପସନ୍ଦ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଗଲା ଆମର।